ମୟୂରଭଞ୍ଜ ଜିଲ୍ଲାରେ ଲଗାତାର ବିଫଳତା ପରେ ମଧ୍ୟ ଚେତିନି ବିଜେଡ଼ି କି ଖୋସାମତିଆଙ୍କ କବଳରୁ ମୁକୁଳି ପାରିନଥିବା ଆଲୋଚନା ହେଉଥିବା ବେଳେ ଭିତରେ ଭିତରେ ଅସନ୍ତୋଷ କୁହୁଳୁଥିବା ଲକ୍ଷ୍ୟ କରାଯାଉଛି। ଯାହା ଉପରକୁ ଏକଜୁଟ ଦେଖାଯାଉଥିଲେ ବି ଭିତରେ ଶହେ ଫଟା। ଯେତେ ସବୁ ଫାଟ ମେଣ୍ଟାଇବାକୁ ଉଦ୍ୟମ କରାଯାଇ ନେତା ଥଇଥାନ କରାଯାଉଛି ସିନା, ହେଲେ ତୁଟିବା ବଦଳରେ ଫୁଟି ବାହାରୁଛି ପଦାକୁ। ଜିଲ୍ଲାରେ ସହରୀ ରାଜନୀତି ଏବଂ ନେତାଙ୍କୁ ଗ୍ରହଣ କରୁନାହାନ୍ତି ତୃଣମୂଳ ସ୍ତରରେ ଭୋଟର, ସମର୍ଥକ ଆଉ କର୍ମୀ। ମାତ୍ର ସଂଗଠନର ମଙ୍ଗୁଆଳ ଦାୟିତ୍ୱ ନେଇ ଡେରା ପକାଇଥିବା ନେତାମାନେ ସଂଗଠନକୁ କ୍ରିୟାଶୀଳ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଦଳୀୟ ସ୍ଥିତି ଆକଳନ କରିବାରେ ବିଫଳ ହୋଇ ଯେନତେନ ପ୍ରକାରେ ତାଳିପକା ଉଦ୍ୟମ କରି ସୁପ୍ରିମୋଙ୍କ ବାହାବା ନେବାକୁ ପ୍ରୟାସ ଚଲାଇଥିବା ବୁଝାପଡୁଛି ବୋଲି ବିଭିନ୍ନ ରାଜନୈତିକ ଖଟିରେ ଆଲୋଚନା ହେଉଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା, ରାଇରଙ୍ଗପୁର ଏବଂ ଉଦଳାରେ ବିଜେଡିକୁ ସହରୀ ଭୋଟର ପ୍ରତ୍ୟାଖ୍ୟାନ କରି ମୁହଁ ଫେରାଇ ପରୋକ୍ଷରେ ସୂଚାଇଲେ ନେତା ବଦଳାଅ। କିନ୍ତୁ ଗ୍ରାମାଞ୍ଚଳ ଭୋଟର ସମର୍ଥନ ଜଣାଇଥିଲେ ସୁଦ୍ଧା କ୍ଷମତା ହାତମୁଠାରେ ଥିବାରୁ ଅହଙ୍କାରୀ ନେତାମାନେ ଗ୍ରାମାଞ୍ଚଳ ନେତୃତ୍ୱକୁ ଉତ୍ସାହିତ କରିବାକୁ ଆଗେଇ ଆସି ଥଇଥାନ କରିବାରେ ଅନାଗ୍ରହଭାବ ଦେଖାଉଛନ୍ତି ନିୟନ୍ତ୍ରକ। ଯାହା ଆଗକୁ ପୁଣି ବିଫଳତାର ଦ୍ୱାର ଦେଖାଇବ ବୋଲି ବିଭିନ୍ନ ତଥ୍ୟାଭିଜ୍ଞ ମହଲରେ ଆରମ୍ଭ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। ସବୁ ପରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ବିଜେଡି ତୃଣମୂଳ ସ୍ତରରେ ସ୍ଥିତି ମଜବୁତ କରିବା ପାଇଁ ଆରମ୍ଭ କରିଥିବା ନୂଆ ରଣକୌଶଳ ବୁମେରାଙ୍ଗ ହେବନି ତ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ତେବେ ସଂଗଠନ ଏବଂ କ୍ୟାଡର ପୁନର୍ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ବିଜୁ ଜନତା ଦଳ। ଅନ୍ୟପଟେ ନୂତନ ଭାବରେ ନିଯୁକ୍ତ କର୍ମକର୍ତ୍ତାଙ୍କ ନାମ ଏବଂ ଦାୟିତ୍ୱ ଘୋଷଣା କରିଛି ଦଳ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବଣ୍ଟାଯାଇଛି ଦାୟିତ୍ୱ। ନୂତନ ଦାୟିତ୍ୱ ବଣ୍ଟନରେ ମୋରଡ଼ା ମାଟିର ପୁଅ ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ଗତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଦାବିଦାର ଥିବା କୃଷ୍ଣଚନ୍ଦ୍ର ଦାସଙ୍କୁ ସଂଖ୍ୟାଲଘୁ ବ୍ୟାପାର ଏବଂ ଆଦିବାସୀ ସଶକ୍ତିକରଣର ରାଜ୍ୟ ସମ୍ପାଦକ ନିଯୁକ୍ତ କରାଯାଇଛି। ସେହିପରି ଅନ୍ୟ ଜଣେ ଦାବିଦାର ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାସଗୋବିନ୍ଦପୁର ଅଞ୍ଚଳର ବୋହୂ ଶମ୍ପା ମଜୁମଦାରଙ୍କୁ ନବରଙ୍ଗପୁର ଜିଲ୍ଲାର ମହିଳା ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ଏହି ଖବର ପ୍ରଚାର ହେବା ପରେ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କ ସମର୍ଥକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।